ଦେଶରେ ବ୍ୟାପୁଛି, ଓଡ଼ିଶାରେ ବି ବଢ଼ୁଛି କରୋନା କେସ୍। ଗତକାଲି ଅପେକ୍ଷା ଆଜି ସଂକ୍ରମଣରେ 26% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 1741 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 1379। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ ବାହାରିଛନ୍ତି 204 ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲାରେ ଲମ୍ବା ଲମ୍ଫ ମାରିଛି କରୋନା। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 33ରୁ 158କୁ ବୃଦ୍ଧି ପାଇଛି। ଏଣେ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ସଂକ୍ରମଣରେ ବ୍ରେକ୍ ଲାଗୁନି। ସୀମାନ୍ତ 8 ଜିଲ୍ଲାରୁ ଆଜି ବାହାରିଛନ୍ତି 710 ଆକ୍ରାନ୍ତ, ଯାହାକି ମୋଟ ଆକ୍ରାନ୍ତଙ୍କ 40%। ଗତ 24 ଘଣ୍ଟାରେ କରୋନାରେ ଆଉ 2 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସୁସ୍ଥ ହୋଇଛନ୍ତି 538 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 9259ଟି ଆକ୍ଟିଭ୍ କେସ୍ ରହିଛି।
ଆଶା କରାଯାଉଥିଲା ଆପଣ ୱେଷ୍ଟବେଙ୍ଗଲରେ ଲୋକ ଇନଫ୍ଲକ୍ସ ଅଛି, ଯିବା ଆସିବା ଅଛି, ବଢ଼ିବ ଅଧିକ। ଆପଣମାନେ ଜାଣିଛନ୍ତି, ଲୋକଙ୍କ ଯିବା ଆସିବାରେ କିଛି କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ କରାହେଇଛି। RTPCR test negative ନେଇକି ଆସିବ ବୋଲି କୁହାହେଇଛି। ବିଭିନ୍ନ ଜାଗାରେ ଲୋକଙ୍କୁ ସେନ୍ସିଟାଇଜ୍ କରାହେଉଛି। ତା ଛଡ଼ା ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁ ଟେଷ୍ଟିଂ, ଟ୍ରାକିଂ, ଆପଣ କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ପ୍ରିପେୟାରନେସ୍, ଇଏ ସବୁ ପ୍ରସ୍ତୁତି ଚାଲିଛି।